ଦେଖ, ପାକିସ୍ତାନ ଯେତେ ଏକ୍ସାଇଟ୍ ଯେଉଁ ମ୍ୟାଚ୍ରେ ବି କହିଛି, ସେ ମ୍ୟାଚ୍ ବହୁତ ଖରାପ ପ୍ରଦର୍ଶନରେ ସେ ହାରିଛି। ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ତ ସଦାବେଳେ କଣ୍ଟେଷ୍ଟ ହୁଏ, ଆଉ ଲୋକମାନେ ବି ବହୁତ କାମଧନ୍ଦା ବି ବନ୍ଦ କରିକି ଦେଖନ୍ତି। ଏମିତି ବି ଅନେକ ଦିନ ଅପେକ୍ଷା କରିଥାନ୍ତି ଇଣ୍ଡିଆ ପାକିସ୍ତାନ କେମିତି ମ୍ୟାଚ୍ ଭଲ କଣ୍ଟେଷ୍ଟେଡ଼ ମ୍ୟାଚ୍ଟା ହେବ ଦେଖିବେ ବୋଲି। ଭଲ ମ୍ୟାଚ୍ ବି ହୁଏ, ବହୁତ କଣ୍ଟେଷ୍ଟ, ଯେତେ କଣ୍ଟେଷ୍ଟ ମ୍ୟାଚ୍ ସବୁଠୁ ଇଣ୍ଡିଆ ପାକିସ୍ତାନ ଭଲ ହୁଏ। ତା ଦେହରେ ଇଣ୍ଡିଆ ଯେହେତୁ ଜିତିଯାଏ, ଟିକେ ମନ ଖୁସି ଲାଗେ ଦେଖିବା ପାଇଁ। ଇଣ୍ଡିଆରେ ଯେଉଁ ଖେଳାଳି ଜଣେ ଉଚ୍ଚକୋଟୀର ଖେଳନ୍ତି, ତାଙ୍କୁ ବି ଦେଖିଲେ ଟିକେ ଗର୍ବ ଅନୁଭବ ହୁଏ। ବିଶେଷ କରି ମ୍ୟାଚ୍ କଣ୍ଟେଷ୍ଟରେ ଇଣ୍ଡିଆ ଜିତିଲେ ବହୁତ ମନଟା ଖୁସି ରହେ ଆଉ ଲୋକମାନେ ବି ଉତ୍ସାହିତ ରହନ୍ତି। ସେଥିପାଇଁ ବି ଦେଖିବା ପାଇଁ ଲୋକ କାମଧନ୍ଦା ବି ବନ୍ଦ କରିକି ଦେଖନ୍ତି। ଯେହେତୁ ମୁଁ ଜଣେ ଇଣ୍ଡିଆନ୍, ମୁଁ ତ ସର୍ବଦା ଚାହିଁବି ଯେ ଇଣ୍ଡିଆ ଆମର ଜିତୁ। ଆଉ ଖେଳପ୍ରେମୀ ହିସାବରେ ସମସ୍ତେ ବି ଚାହିଁବେ ଇଣ୍ଡିଆ ଜିତୁ। ଇଣ୍ଡିଆବାସୀ ବି ସମସ୍ତେ ଚାହିଁବେ ଇଣ୍ଡିଆ ଜିତୁ। ଆମମାନଙ୍କର ସର୍ବପ୍ରଥମେ ଆମର ଇଣ୍ଡିଆ ଜିତୁ। ତେଣୁକରି ଯିଏ ଭଲ ଖେଳିବ ନିଶ୍ଚିତ। ତାପରେ ତ କିଛି ଖେଳାଳି ପାକିସ୍ତାନରେ ବି ଭଲ ଅଛନ୍ତି, ହୁଏତ କାହା ଦିନ କେମିତି ଯାଇପାରେ କହିହେବନି, କିଏ ବି ଭଲ ଖେଳିପାରେ ସେମିତି ବି କହିହେବନି। ଆଉ ସବୁ ଭଲ ଖେଳାଳି ବି ଭଲ କରିଦେବେ ତା ବି ତ ଠିକ୍ ନୁହେଁ। କ'ଣ କହିଲେ?
ଏଥିରେ ଆପଣ ଭାବୁଛନ୍ତି କେଉଁ ଦଳ ଜିତିବ ବୋଲି?
90% ତ ଇଣ୍ଡିଆ ଜିତିବ, ବାକି ଖେଳାଳିଙ୍କ ଉପରେ ନିର୍ଭର, ପିଚ୍ ବଲ୍ ଉପରେ।
ଆମ ପାକିସ୍ତାନର ଯିଏ ଥିଲେ କ୍ୟାପ୍ଟେନ୍ ବାବର ଆଜମ, ସିଏ ତାଙ୍କର ଟିମ୍ ମାଧ୍ୟମରେ ଆଜି ଗୋଟେ ଆଲୋଚନା କରିଛନ୍ତି କି ଆଜି ଇଣ୍ଡିଆକୁ ସେମାନେ ନିଶ୍ଚିନ୍ତ ଭାବରେ ପରାସ୍ତ କରିବେ। ତ ଏ ନେଇ ଆପଣ କ'ଣ କହିବେ?
ସେମିତି ଯଦି ବାବର ଆଜମ କମେଣ୍ଟ କରିଛନ୍ତି, ହୁଏତ ବଡ଼ ବ୍ୟବଧାନରେ ସେ ହାରିପାରନ୍ତି। କାରଣ ଯେହେତୁ ସିଏ ଆଗୁଆ କମେଣ୍ଟ କରିଛନ୍ତି, ସେଇଟା କେବେ ସମ୍ଭବପର ହୁଏନି। ବହୁତ ଶହେକୁ ହୁଏତ ଗୋଟେ ସମ୍ଭବପର ହୁଏ। ହୁଏତ ବାବର ଆଜମଙ୍କର ସବୁଠୁ ଖରାପ ଦିନ ଆଜି ଯିବ। ଦେଖ, ପାକିସ୍ତାନ ଯେତେ ଏକ୍ସାଇଟ୍ ଯେଉଁ ମ୍ୟାଚ୍ରେ ବି କହିଛି, ସେ ମ୍ୟାଚ୍ ବହୁତ ଖରାପ ପ୍ରଦର୍ଶନରେ ସେ ହାରିଛି। ବଡ଼ ବ୍ୟବଧାନରେ ବିଶ୍ୱକପ୍ରେ ବଡ଼ ବଡ଼ ମ୍ୟାଚ୍ରେ ବି ସେ ହାରିଛି। ଆଜି ବି ହୁଏତ ସେଇ ଦୋହରାଇପାରେ।
ଆଉ ଇଣ୍ଡିଆ ଦଳର ମାନେ କିଏ ହେଉଛନ୍ତି ଆପଣଙ୍କର ପ୍ରିୟ ଖେଳାଳି?
ନିଶ୍ଚିତ ବିରାଟ କୋହଲି, ରୋହିତ ଶର୍ମା ବି ଭଲ ଖେଳାଳି। ଯେହେତୁ ରୋହିତ ଶର୍ମା ହୁଏତ ଏଜୁକେଟେଡ଼ ହେଲେଣି, କିନ୍ତୁ ତାଙ୍କ ଖେଳ ଆଗରୁ ବହୁତ ଭଲ ଅଛି।
ରୋହିତ ଶର୍ମା ଏବେ କ୍ୟାପ୍ଟେନସିପ୍ରେ ଅଛନ୍ତି, ଏବେ କ୍ୟାପ୍ଟେନ୍ ଅଛନ୍ତି, ତ ତାଙ୍କ ପ୍ରଦର୍ଶନ କିପରି ରହିବ? ଯେହେତୁ ସେ ଗତ କିଛି ଦିନ ହେଲା ଏବେ ଶତକ ମାରି ଚାଲିଛନ୍ତି, ତ ତାଙ୍କ ପ୍ରଦର୍ଶନ ଆଜି କିପରି ରହିବ?
ନିଶ୍ଚିତ ସିଏ ଭଲ କରିବାକୁ ଚାହୁଁଛନ୍ତି। ପାକିସ୍ତାନ ଏଗନେଷ୍ଟରେ ବି କିଛି ଭଲ ଖେଳ ଖେଳିଛନ୍ତି କେତେଟା ମ୍ୟାଚ୍ରେ। ଆଉ ବାକି ରହିଲା ବିରାଟ କୋହଲି, ଏଇନା ବି ଚମତ୍କାର ଫର୍ମରେ ଅଛନ୍ତି।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।